ବେଶୀ ଚିନି ଖାଇଲେ ହେବ ହାର୍ଟ ରୋଗ। ଆପଣ ଯଦି ବେଶୀ ଚିନି ବା ଚିନି ପଡ଼ିଥିବା ଖାଦ୍ୟ, ଯେପରିକି ଚା, coffee, cake, biscuit, cold drink, ice cream, sauce ଏଭଳି ଖାଦ୍ୟ ବେଶୀ ଖାଉଛନ୍ତି, ତ ଭବିଷ୍ୟତରେ କେବେ ନା କେବେ ଆପଣଙ୍କର ହାର୍ଟଟି ଖରାପ ହୋଇଯାଇପାରେ। କିପରି? ଆପଣ ଯେତେବେଳେ ବେଶୀ ଚିନି ଖାଉଛନ୍ତି, ଚିନି ଆପଣଙ୍କର ଶରୀର ଭିତରକୁ ଯିବା ପରେ ବେଶୀ କୋଲେଷ୍ଟେରଲ ତିଆରି କରାଇଥାଏ ଏବଂ ଅଧିକା କୋଲେଷ୍ଟେରଲ ଆପଣଙ୍କର ଉଚ୍ଚ ରକ୍ତଚାପ ରୋଗ ଆଉ ହାର୍ଟ ରୋଗ କରାଇଥାଏ। ବେଶୀ ଚିନି ଖାଇଲେ ଆପଣଙ୍କର ଶରୀରରେ ମଧୁମେହ ରୋଗ ବା ଡାଇବେଟିସ୍ ଭଳି ରୋଗ ଦେଖାଯାଇଥାଏ, ଯାହାଫଳରେ ଆପଣଙ୍କର ହାର୍ଟଟି ଖରାପ ହେବାର ସମ୍ଭାବନା ବଢ଼ିଯାଇଥାଏ। ବେଶୀ ଚିନି ଖାଇଲେ ଆପଣଙ୍କର ଶରୀରରେ ଉଚ୍ଚ ରକ୍ତଚାପ ରୋଗ ହେବାର ସମ୍ଭାବନା ଥାଏ ଏବଂ ହାର୍ଟ ଖରାପ ହୋଇପାରେ। ବେଶୀ ଚିନି ଖାଇଲେ ଆପଣଙ୍କର ଫ୍ୟାଟି ଲିଭର ରୋଗ ହୋଇଥାଏ, ଯାହାଫଳରେ ଆପଣଙ୍କର ହାର୍ଟ ଖରାପ ହୋଇପାରେ। ବେଶୀ ଚିନି ଖାଇଲେ ଆପଣଙ୍କର ଶରୀରରେ ଇନଫ୍ଲାମେସନ ବେଶୀ ହେବା ଯୋଗୁଁ ହାର୍ଟ ଖରାପ ହୋଇପାରେ। ବେଶୀ ଚିନି ଖାଇବା ଦ୍ୱାରା ଆପଣଙ୍କର ଶରୀରରେ ଇନସୁଲିନ ତିଆରି ବେଶୀ ହେବା ସହିତ ଇନସୁଲିନ ରେଜିଷ୍ଟାନ୍ସ ଦେଖାଯାଇଥାଏ, ଯାହାଫଳରେ ଆପଣଙ୍କର ହାର୍ଟ ଖରାପ ହୋଇପାରେ।